ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି ମୋର ସାହିତ୍ୟାୟନ ଚ୍ୟାନେଲକୁ। ଆଜି ଆମ ଯେଉଁ ଅନର୍ସ ପେପର୍ ତଥା ଜି ଓଡ଼ିଆ କୋର୍ 1 ପେପରର ଥାର୍ଡ଼ ୟୁନିଟ୍ଟା ଆଜି ଆଲୋଚନା କରିବା। ୟା ପୂର୍ବରୁ ପିଲାମାନେ ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ କିଛି ଅପଲୋଡ଼ କରିଛି ସର୍ଟସ୍ ମାଧ୍ୟମରେ, ଦେଖିନେବ। ପରୀକ୍ଷା ପାଖେଇ ଗଲାଣି, କେତେ ଜଣଙ୍କର ତ ସରିଗଲାଣି। ଯେଉଁମାନଙ୍କର ସରିଗଲାଣି ସେମାନଙ୍କର ଭିନ୍ନ କଥା, କିନ୍ତୁ ଯେଉଁମାନଙ୍କର ଅଛି ସେମାନେ ଏଥିପ୍ରତି ଟିକେ ଯତ୍ନଶୀଳ ହେଲେ ଭଲ ହେବ। କ୍ଲାସ୍ ଗୁଡ଼ାକୁ ଟିକେ ଦେଖିବ, ଯତ୍ନର ସହିତ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ଆଜି ଆମେ ପଢ଼ିବା ଥାର୍ଡ଼ ୟୁନିଟ୍, ପୃଥିବୀର ଭାଷା ପରିବାର। ଜାଣିଛନ୍ତି, ବହୁ ବର୍ଣ୍ଣ ବିଚିତ୍ର ଖାଦ୍ୟପେୟ ମଣିଷର ବସବାସ ପରି ତାର ଭାଷା ମଧ୍ୟ ବିଚିତ୍ର। ମଣିଷ ଯେପର୍ଯ୍ୟନ୍ତ ଗୋଟିଏ ଭାଷାର ବ୍ୟବହାର କରୁଥାଏ, ସେ ପର୍ଯ୍ୟନ୍ତ ଅନ୍ୟ ଭାଷା କରିବାର ପ୍ରଶ୍ନ ତା ମନରେ ଆସିନଥାଏ। ତେବେ ସଂଖ୍ୟା ଦୃଷ୍ଟିରୁ ବିଚାର କଲେ ପୃଥିବୀରେ ଯେତେ ସବୁ ଭାଷାର ବ୍ୟବହାର ହେଉଛି, ତା ମଧ୍ୟରେ ସାମ୍ୟ ବୈଷମ୍ୟ ମଧ୍ୟ ରହିଛି। ତେଣୁ ଭାଷା ଗୁଡ଼ିକର ସାମ୍ୟ ଓ ବୈଷମ୍ୟକୁ ଆଧାର କରି ପୃଥିବୀର ଭାଷା ଗୁଡ଼ିକୁ ଯେତେବେଳେ ଗଣନା କରାହେଇଛି, ଭାଷାବିତମାନେ ପ୍ରକାଶ କରନ୍ତି ଯେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ହେବ ଭାଷା, ଯାହା ଭାଷା ପୃଥିବୀରେ ଯାହା ବ୍ୟବହାର କରାଯାଉଛି। ତେବେ ଭାଷାବିତମାନେ ପ୍ରମୁଖ ଭାଷା ଗୁଡ଼ିକୁ 25 ବା 26ଟି ଗୋଷ୍ଠୀରେ, 25ଟି ବା 26ଟି ଗୋଷ୍ଠୀରେ ଭାଗ କରିଛନ୍ତି, ଦୁଇ ପ୍ରକାର ମାନଦଣ୍ଡକୁ ଆଧାର କରି। ମାନେ ଦୁଇଟା ମାନଦଣ୍ଡ ଅଛି, ତାହାକୁ ଆଧାର କରିକି ସେମାନେ ଭାଷା ଗୁଡ଼ିକୁ 25ରୁ 26ଟି ଭାଗ କରିଛନ୍ତି। ପ୍ରଥମ ହେଲା ରୂପତାତ୍ତ୍ୱିକ। ରୂପତାତ୍ତ୍ୱିକ ଶ୍ରେଣୀ ବିଭାଗ। ଦ୍ୱିତୀୟ ହେଲା ବଂଶାନୁଗତ ଶ୍ରେଣୀ ବିଭାଗ। ଇଂରାଜୀରେ ରୂପତାତ୍ତ୍ୱିକକୁ କୁହାଯାଏ ମର୍ଫୋଲୋଜିକାଲ କ୍ଲାସିଫିକେସନ୍, ଆଉ ବଂଶାନୁଗତକୁ କୁହାଯାଏ ଜେନେଲୋଜିକାଲ କ୍ଲାସିଫିକେସନ୍। ତେବେ ରୂପତାତ୍ତ୍ୱିକ ଶ୍ରେଣୀ ବିଭାଗ କ'ଣ, ପ୍ରଥମେ ଏଇଟାକୁ ଆମେ ଆଲୋଚନା କରିବା। ଭାଷାର ରୂପତତ୍ତ୍ୱ ଅର୍ଥାତ୍ ଗଠନଗତ ଏବଂ ବ୍ୟାକରଣିକ ପ୍ରବୃତ୍ତିକୁ ଆଧାର କରି ଭାଷାର ଶ୍ରେଣୀ ବିଭାଗ କରାଯାଇଥାଏ। ଯେମିତିକି ତାର ଦୁଇଟି ମୁଖ୍ୟ ପ୍ରବୃତ୍ତି ହେଲା ମୁକ୍ତାନ୍ୱୟୀ, ଆଉ ଗୋଟେ ହେଲା ଅମୁକ୍ତାନ୍ୱୟୀ। ଆମର ଯେଉଁ ରୂପତାତ୍ତ୍ୱିକ ରହିଛି, ଶବ୍ଦର ଭାଷାର ରୂପ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ଗୋଟିଏ ହେଲା ମୁକ୍ତାନ୍ୱୟୀ, ଆଉ ଗୋଟିଏ ହେଲା ଅମୁକ୍ତାନ୍ୱୟୀ। ଅମୁକ୍ତାନ୍ୱୟୀ, ଏ ମୁକ୍ତାନ୍ୱୟୀକୁ କୁହାଯାଏ ଆଇସୋଲେଟିଂ, ଆଉ ଅମୁକ୍ତାନ୍ୱୟୀକୁ କୁହାଯାଏ ନନ୍ ଆଇସୋଲେଟିଂ। ଆଚ୍ଛା, ପ୍ରଥମେ ମୁକ୍ତାନ୍ୱୟୀକୁ ଆମେ ବୁଝିବା କ'ଣ ନା, ଯେଉଁ ଭାଷାରେ ଶବ୍ଦ ରୂପ ଧାତୁ ରୂପର ଅଭାବ, ଶବ୍ଦ ଓ ପଦ ମଧ୍ୟରେ ପାର୍ଥକ୍ୟହୀନତା ଥାଏ, ବାକ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଲେ କର୍ତ୍ତା, କର୍ମ, କ୍ରିୟା, କାରକାଦି ଜଣାପଡ଼େ, କ୍ରିୟାର ବଚନ ଓ ପୁରୁଷ ପ୍ରଭୃତି ବ୍ୟାକରଣର ଅବୟବ ଜାଣିବା ପାଇଁ ଉପସର୍ଗ ଏବଂ ଅନୁସର୍ଗ ଆବଶ୍ୟକ ହୁଏ, ଏହାକୁ କୁହାଯାଏ ମୁକ୍ତାନ୍ୱୟୀ। ଏହା ଏକ କଠିନ ବ୍ୟବସ୍ଥା। ଚୀନ ଭାଷାଗୋଷ୍ଠୀ ବା ଭାରତୀୟ ଭୋଟ ଚୀନ ଏହି ଶ୍ରେଣୀର ଭାଷା ଅଟନ୍ତି ମୁକ୍ତାନ୍ୱୟୀ ଭାଷାରେ। ଅମୁକ୍ତାନ୍ୱୟୀ କ'ଣ ନା, ଅମୁକ୍ତାନ୍ୱୟୀ ହେଉଛି ତିନି ପ୍ରକାରର। ଅମୁକ୍ତାନ୍ୱୟୀ ତିନି ଭାଗରେ ବିଭକ୍ତ। ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ଅତ୍ୟନ୍ୱୟୀ, ଅତ୍ୱନ୍ୱୟୀ। ଅତ୍ୟନ୍ୱୟୀ କୁହାଯାଏ ଇନକର୍ପୋରେଟିଂ। ଏ ଭାଷାର ବିଶେଷତ୍ୱ କ'ଣ ନା, ଯେଉଁ ଶବ୍ଦକୁ ନେଇ ବାକ୍ୟ ଗଠନ କରାଯାଏ, ତାର କୌଣସି ଅସ୍ତିତ୍ୱ ନଥାଏ ବା ସ୍ୱାଧୀନ ସେ ନୁହେଁ, ସେ ସବୁ ଅସମ୍ପୂର୍ଣ୍ଣ ଭାବର ବାହକ। ଏହା ରାଜ୍ୟ ମୁଖ୍ୟ ତଥା ଭାଷାର ସର୍ବନିମ୍ନ ଏକକ ଶବ୍ଦ ଓ ପଦ ନୁହେଁ। ତେବେ ଏଇଭଳିଆ ଭାଷାର ବ୍ୟବହାର କେଉଁଠି ଦେଖିବାକୁ ମିଳେ ନା ଆମେରିକାର ଆଦିମ ଅଧିବାସୀ ଓ ଏସ୍କିମୋ ଜାତିର ଲୋକମାନେ। ଆମେରିକାର ଆଦିମ ଅଧିବାସୀ ଏବଂ ଏସ୍କିମୋ ମାନେ ଏଇଭଳିଆ ଭାଷା ବ୍ୟବହାର କରନ୍ତି। ତାପରେ ଆସିଲା ଅତ୍ୟନ୍ୱୟୀ, ତାପରେ ଆସିଲା ଯୌଗିକ। ରୂପତାତ୍ତ୍ୱିକ ଦୃଷ୍ଟିରୁ ଆମେ ମୁକ୍ତାନ୍ୱୟୀ ଆଲୋଚନା କଲେ। ତାପରେ ଆସିଲା ଅମୁକ୍ତାନ୍ୱୟୀ। ଅମୁକ୍ତାନ୍ୱୟୀ ତିନି ଭାଗରେ ବିଭକ୍ତ। ପ୍ରଥମ ହେଲା ଅତ୍ୟନ୍ୱୟୀ, ତାପରେ ଆସିଲା ଯୌଗିକ। ଯୌଗିକ କ'ଣ ନା ଏ ଭାଷାରେ କ'ଣ ଯୁକ୍ତ ହୁଏ ନା ଉପସର୍ଗ ଓ ଅନୁସର୍ଗ ଏଥିରେ ଯୁକ୍ତ ହୋଇଥାଏ। ଉପସର୍ଗ ଯୌଗିକ ପଦର ମୂଲ୍ୟ ନିର୍ଦ୍ଦେଶକ ଚିହ୍ନ ଭାବରେ ବାକ୍ୟ ମଧ୍ୟରେ ମୂଳ ଶବ୍ଦର ପୂର୍ବରୁ ଅଲଗା ହୋଇ ଯୋଡ଼ା ହୋଇଥାଏ। ଏହି ଧରଣର ଭାଷା କେଉଁଠି ଦେଖିବାକୁ ମିଳେ ନା ଆଫ୍ରିକାର ବାଣ୍ଟୁ ଭାଷା। ଆଫ୍ରିକାର ବାଣ୍ଟୁ ଭାଷା ହେଉଛି ଏଇଭଳି ଯୌଗିକ ଭାଷା। ଏଥିରେ ଉପସର୍ଗ ଅନୁସର୍ଗ ଯୁକ୍ତ ହୋଇଥାଏ। ଉପସର୍ଗ ଯୌଗିକ ପଦର ମୂଲ୍ୟ ନିର୍ଦ୍ଧାରକ ନିର୍ଦ୍ଦେଶକ ଚିହ୍ନ ଭାବରେ ବାକ୍ୟ ମଧ୍ୟରେ ମୂଳ ଶବ୍ଦର ପୂର୍ବରୁ ଅଲଗା ହୋଇ ଯୋଡ଼ା ହୋଇଥାଏ। ଏଇ ଯେଉଁ ଭାଷା ମୁଁ କହିଲି, ସେ ଭାଷା ଆମର କେଉଁଠି ବ୍ୟବହାର ହେବାର ଦେଖାଯାଏ? ଆଫ୍ରିକାର ବାଣ୍ଟୁ ଭାଷା। ମାନେ ଏଇଭଳିଆ ଭାଷା ହେଉଛି ଆଫ୍ରିକାର ବାଣ୍ଟୁ ଭାଷା, ଯେଉଁଥିରେ ଉପସର୍ଗ ଏବଂ ଅନୁସର୍ଗ ଯୁକ୍ତ ହୋଇକରି ରହିଥାଏ। ଅନୁସର୍ଗ ଯୌଗିକ ଗୁଡ଼ିଏ ଅଛି। ବାକ୍ୟ ମଧ୍ୟରେ ପଦର ମୂଲ୍ୟ ନିର୍ଦ୍ଦେଶକ ଚିହ୍ନ ସ୍ୱରୂପ ମୂଳ ଶବ୍ଦର ଶେଷରେ ଯୁକ୍ତ ହୋଇଥାଏ। ଏହି ଶ୍ରେଣୀର ଭାଷା ଥାଏ ତୁର୍କିସ୍ତାନର ତାତାର ଭାଷା ଏବଂ ଦ୍ରାବିଡ଼ ଗୋଷ୍ଠୀ ଭାଷା। ଏହି ଭାଷା ହେଉଛି ଯେଉଁଟାକ ଆମର ହେଲା ଅନୁସର୍ଗ ଯୌଗିକ। ଏ ଯେଉଁ ଅନୁସର୍ଗ ଯୌଗିକ ଭାଷା, ଏଥିରେ ବାକ୍ୟ ମଧ୍ୟରେ ପଦ୍ୟର ମୂଲ୍ୟ ନିର୍ଦ୍ଦେଶକ ଚିହ୍ନ ସ୍ପଷ୍ଟ ଭାବରେ ମୂଳ ଶବ୍ଦରେ ଯୁକ୍ତ ହୋଇଥାଏ। ଏହି ଶ୍ରେଣୀର ଭାଷା କେଉଁଠି ଦେଖିବାକୁ ମିଳିଲା ନା ତୁର୍କସ୍ଥାନର ତାତାର, ଆଉ ରହିଲା ଗୋଟିଏ ଦ୍ରାବିଡ଼ ଗୋଷ୍ଠୀର ଭାଷା। ଦ୍ରାବିଡ଼ ଗୋଷ୍ଠୀର ଭାଷା। ତାମିଲ ଭାଷା ପ୍ରତିପାଦକ ଏବଂ ପଳମକୁ କେତୋଟି ପ୍ରତ୍ୟୟ ନେଇ ଆମେ ଯଦି ଏହାକୁ ଆଲୋଚନା କରିବା, ତାହେଲେ ଜାଣିପାରିବା କେମିତି ଅନୁସର୍ଗ ଯୁକ୍ତ ହୋଇକରି ଏଇଟା ଏଇ ଶବ୍ଦର ବ୍ୟବହାର କରାଯାଇଛି। ଯେମିତିକି ବହୁବଚନ ବିଭକ୍ତି ଗଜ, ବହୁବଚନ ବିଭକ୍ତି ହେଲା ଗଳ, ସମ୍ବୋଧନ ବିଭକ୍ତି ଏ ଏବଂ କର୍ମକାରକ ବିଭକ୍ତି ଏଇ, ସମ୍ବନ୍ଧ ବିଭକ୍ତି ହେଉଛି ଉଦେଇ, ଉଦେଲୟ, ଉଦେୟ, ଉଦେୟ, ଉଦେଲୟ ନୁହେଁ, ଉଦେୟ। ତେବେ କାରକ ଏକବଚନ ଏବଂ ବହୁବଚନ ଏଇ ଦୃଷ୍ଟିରୁ ଯଦି ଆମେ ତାକୁ ଆଲୋଚନା କରିବା, କେମିତି ଜାଣିବା ନା କର୍ତ୍ତା କାରକ ହେଲା କର୍ତ୍ତା କାରକ, ସମ୍ବୋଧନ କାରକ, କର୍ମ ଏବଂ ସମ୍ବନ୍ଧ କାରକ। ତାକୁ ଯଦି ଏକବଚନ ବହୁବଚନରେ ଆମେ ଆଲୋଚନା କରିବା, ତାହେଲେ କର୍ତ୍ତାର ଏକବଚନ ହେଉଛି ପଲମ, ବହୁବଚନ ହେଲା ପଲନଗଳ। ସେମିତି ସମ୍ବୋଧନ ହେଲା ପଲନେ, ପଲନଗଳେ। ଏଇଭଳି ତାମିଲ ଶବ୍ଦର ଗୋଟିଏ ପ୍ରତ୍ୟୟକୁ ନେଇକି ଆମେ ଯଦି ବିଚାର କରିବା, ତାହେଲେ ଦେଖିବା ଶବ୍ଦର କେମିତି ବ୍ୟବହାର ହେଇଛି। କାରଣ କହିଛି ଅନୁସର୍ଗ ଯୌଗିକ କେଉଁଥିରେ ହେଇଥାଏ? ଦ୍ରାବିଡ଼ ଗୋଷ୍ଠୀର ଭାଷାରେ ହେଇଥାଏ, ନହେଲେ ତୁର୍କ ସ୍ଥାନର ତାତାର ଭାଷାରେ ହେଇଥାଏ। ଏଇଠି ଆମେ ଦ୍ରାବିଡ଼ ଭାଷା ବା ତାମିଲ ଭାଷାର ଗୋଟେ ଉଦାହରଣ ଆମେ ନେବା। ତାମିଲ ଭାଷାରେ ତାଙ୍କର ବିଭକ୍ତି ଯେଉଁ ରହିଛି, ବହୁବଚନ ବିଭକ୍ତ ଦୁଇଟି ଆମେ ନେବା। ଗୋଟିଏ ହେଲା ପ୍ରାତିପାଦିକ, ଯେଉଁଟାକୁ କୁହାଯାଏ ପ୍ରତ୍ୟୟ ଶବ୍ଦ ଏଇଥିରୁ ଆସେ। ଏଇଟା ହେଲା ପଳମ ପ୍ରତ୍ୟୟ। କେଉଁ ପ୍ରତ୍ୟୟ? ପଲମ ପ୍ରତ୍ୟୟ, ପଳମ।
ଏବଂ ବହୁବଚନ ତାର ବିଭକ୍ତି ହେଉଛି ଗଳ। ବିଭକ୍ତି ଚିହ୍ନ ହେଉଛି ଗଳ। ଯେମିତି ଆମର କୁଙ୍କୁ ମାନଙ୍କୁ ଟିଟାଏ ରୁ ଠାରୁ ଏମିତି ତାର ଯେଉଁ ବିଭକ୍ତି ଚିହ୍ନ ତାଙ୍କର ହେଉଛି ଦ୍ରାବିଡ଼ ଭାଷାରେ ବିଭକ୍ତି ଗଳ। ଏବଂ ସମ୍ବୋଧନ ପଦ ହେଉଛି ଏ। ସମ୍ବୋଧନ ପଦ ହେଉଛି ଏ। ଆଉ କର୍ମକାରକ ବିଭକ୍ତି, କର୍ମକାରକ ବିଭକ୍ତି ହେଉଛି ଗୋଟିଏ ଏକ, ଆମେ କହୁଛେ ତାକୁ ଏ ଇ। ଆଉ ସମ୍ବୋଧ ହେଉଛି ସମ୍ବୋଧନ ପଦ। ଏଇ ସମ୍ବୋଧନରେ ତାଙ୍କର ରହୁଛି ଗୋଟିଏ ଶବ୍ଦ ଏ। ସମ୍ବୋଧନ ପଦ କହିଲି ଏ, ବିଭକ୍ତି ହେଲା ଗଳ, ଆଉ କର୍ମକାରକ ହେଲା ଏଇ। ତେବେ ତାକୁ ଯଦି ଆମେ ଦେଖିବା ତାର ବ୍ୟବହାର ଦୃଷ୍ଟିରୁ କାରକ, ଏକବଚନ ଓ ବହୁବଚନ। କାହିଁକି ଏ ଶବ୍ଦ ନେଇଛି ମୁଁ? କାରଣ ଦ୍ରାବିଡ଼ ଶବ୍ଦ ୟା ସହିତ ଯୁକ୍ତ ହେଇକି ରହୁଛି କେଉଁଥିରେ? ଅନୁସର୍ଗ ଯୌଗିକ ଭାଷାରେ। ତେଣୁ ଧର ଏଠି କାରକ ହେଲା କର୍ତ୍ତାକାରକ। କର୍ତ୍ତାକାରକରେ ଏକ ବଚନରେ ହେଉଛି ପଳମ, ବହୁବଚନରେ ହେଉଛି ପଳନ ଗଜ, ପଳନ ଗଜ, ପଳନ ଗଜ। କର୍ତ୍ତାକାରକରେ ଏକ ବଚନରେ ପଳମ, ବହୁ ବଚନରେ ପଳନ ଗଜ। ସେମିତି ସମ୍ବୋଧନରେ କ'ଣ ଆସିବ? ସମ୍ବୋଧନ ଆସିବ ପଳନେ, ପଳନ ଗଜେ। ସେମିତି କର୍ମକାରକରେ କ'ଣ ଆସିବ? ପଳନଗେ, ପଳନେଇ। ଆଉ ବହୁବଚନ ଆସିବ ପଳନ ଗଳେଇ। ସେମିତି ସମ୍ବନ୍ଧ କାରକରେ କ'ଣ ଆସିବ? ସମ୍ବନ୍ଧ କାରକରେ ଆସିବ ପଳନୁ ଦେୟ, ପଳନୁ ଦେଇୟ। ଆଉ ବହୁବଚନରେ ହେଲା ପଳନ ଗଜୁ ଦେୟ। ପଳନ ଗଜୁ ଦେୟ। ତେବେ ଏଇଟାରେ ଲେଖିବାର ଉଦ୍ଦେଶ୍ୟ ହେଲା, ଯେହେତୁ ଅନୁସର୍ଗ ଯୌଗିକରେ ଦେଖିବାକୁ ମିଳୁଛି କେଉଁ ଭାଷା? ତୁର୍କୀସ୍ତାନର ତାତାର ଭାଷା ଆଉ ଦ୍ରାବିଡ଼ୀୟ ଭାଷା। ସେଇ ଦ୍ରାବିଡ଼ୀୟ ଭାଷା ହେଉଛି ଗୋଟିଏ, ଦ୍ରାବିଡ଼ ଭାଷା ଗୋଟିଏ ହେଉଛି ତାମିଲ ଭାଷା। ସେ ତାମିଲ ଭାଷାର ଦୁଇଟି ଶବ୍ଦକୁ ନିଆହେଇଛି, ଗୋଟିଏ ହେଲା ପଳମ ଆଉ ଗୋଟିଏ ହେଲା ଗଳ। ଆକୁ ନେଇକରି ଯଦି ଆମେ କର୍ତ୍ତାକାରକ, ସମ୍ବୋଧନକାରକ, କର୍ମକାରକ, ସମ୍ବନ୍ଧକାରକ ଏ ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା ଯେ କିଭଳି ଭାବରେ ସେଥିରେ ବ୍ୟବହାର ହେଇଛି ଏହି ଶବ୍ଦ ଗୁଡ଼ିକ। ତେଣୁ ଇଏ ଗଲା ଆମର ଅନୁସର୍ଗ ଯୌଗିକ ଶବ୍ଦ। ତାପରେ ଆସିଲା 3 ନମ୍ବର ହେଲା ସମନ୍ୱୟୀ। ସମନ୍ୱୟୀ ଅର୍ଥାତ୍ ପ୍ରତ୍ୟୟ ଅଥବା ପ୍ରତ୍ୟୟାନ୍ୱୟୀ। ଏହି ଶ୍ରେଣୀର ଭାଷାରେ ବ୍ୟାକରଣ ଏବଂ ପଦ ଗଠନ ଗୁରୁତ୍ୱ ଦିଆଯାଇଥାଏ, ଯେମିତିକି ହେଲା ପ୍ରତ୍ୟୟ, ବିଭକ୍ତି, ଉପସର୍ଗ, ଏଗୁଡ଼ିକ ଯାହା ସବୁ ପ୍ରକୃତି ପ୍ରକ୍ରିୟାରେ କାର୍ଯ୍ୟ କରେ। ଶବ୍ଦର ଆଦ୍ୟ ବା ମୂଳ, ମଧ୍ୟ ବା ଶେଷର ପ୍ରତ୍ୟୟ ଯୋଗ ହୋଇଥାଏ। ଏହାକୁ ଏଇଭଳି ଭାଷା ଦେଖିବାକୁ ମିଳେ। ଏହି ଗୋଷ୍ଠୀର ଭାଷାରେ ଇଣ୍ଡୋ ୟୁରୋପୀୟ ଭାଷା ଆସିଥାଏ। ତାପରେ ଦେଖିବା, ଆମେ ପଢ଼ିଥିଲେ ଗୋଟେ, ତାପରେ ପଢ଼ିବା ବଂଶାନୁଗତ। ବଂଶାନୁଗତ ଶ୍ରେଣୀ ବିଭାଗ। ଏଇଟା ରୂପତାତ୍ତ୍ୱିକ ଗଲା, ଯେଉଁଟା ବର୍ତ୍ତମାନ ପଢ଼ିଲେ ଇଏ ରୂପତାତ୍ତ୍ୱିକରେ ଗଲା। ତାପରେ ଆମେ ପଢ଼ିବା ବଂଶାନୁଗତ। ବଂଶାନୁଗତ ଶ୍ରେଣୀ ବିଭାଗ। ବଂଶାନୁଗତ ଶ୍ରେଣୀ ବିଭାଗରେ କ'ଣ ଆସିବ?
ନା, ପ୍ରଥମେ ଅଷ୍ଟାଦଶ ଶତାବ୍ଦୀର ପୃଥିବୀର ଭାଷା ଇତିହାସ ସମ୍ବନ୍ଧୀୟ ବିଜ୍ଞାନ ସମ୍ମତ ଅନୁଯାୟୀ ବା ଅନୁଶାସନ ଆରମ୍ଭ ହୋଇଥିଲା। ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମେ ଏ ଭାଷା ସମ୍ବନ୍ଧୀୟ ଅନୁସନ୍ଧାନ ବା ଅନୁଶୀଳନ ଆରମ୍ଭ ହୋଇଥିଲା। ଭାଷାବିତମାନେ ସେ ସମୟରେ କ'ଣ କଲେ ନା, କେତେ ଗୁଡ଼ିଏ ଭାଷାକୁ ନେଇ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖୋଜିଲେ। ସେ ସମ୍ପର୍କ ଦେଖିବାର ଉଦ୍ଦେଶ୍ୟ ଥିଲା ଯେ ଭାଷା ଭାଷା ମଧ୍ୟରେ ଏକ ସାଧାରଣ ଲକ୍ଷଣ ବିଦ୍ୟମାନ ରହିଛି, ଗୋଟିଏ ସାଧାରଣ ବଳୟରୁ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ହୁଏତ ସେଗୁଡ଼ିକର ଆଉ ପ୍ରଚଳନ ନାହିଁ। ଯେମିତିକି ଦେଖିବା, ଡେଭିଡ୍ କ୍ରିଷ୍ଟାଲ କହନ୍ତି, ଏ ସମ୍ବନ୍ଧରେ ମତ ଦେଇ ଡେଭିଡ୍ କ୍ରିଷ୍ଟାଲ କହନ୍ତି ଯେ ସାଧାରଣ ବିକାଶର ଉତ୍ସ ମିଳିଥାଏ ୟୁରୋପରେ। ସତ କଥା, ଆମେ ଜାଣି ଯେତେ କେତେବେଳେ ବି ଆମେ ଯଦି ଭାଷା ସମ୍ବନ୍ଧରେ ଆଲୋଚନା ଦେଖିବା, ତାହେଲେ ଦେଖିବା ସେତେବେଳେ ସେଥିରେ ଏଇଟା ଆମର ଅନୁଭବ ହୁଏ ଯେ ଯେତେ ସବୁ ବିକାଶ ପ୍ରଥମେ ୟୁରୋପ ମହାଦେଶରେ ହେଇଛି, ଫରାସୀ, ସ୍ପାନିଶ, ଇଟାଲିଆନ, ରୋମାନିଆନ ପ୍ରଭୃତି ଭାଷାରେ। ଲାଟିନ୍ ଭାଷା ଜରିଆରେ ଏସବୁ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ଦେଖେଇ ଦିଆଯାଇଛି। କାରଣ ଯେହେତୁ ସବୁ ଜିନିଷର ବିକାଶ ପର୍ବଟା ୟୁରୋପରେ ଆରମ୍ଭ ହୁଏ, ଭାଷାର ମଧ୍ୟ ବିକାଶ ପର୍ବ ସେମିତି ଆରମ୍ଭ ହେଇଥିଲା। ତେଣୁ ତାର ଯେଉଁ ଭାଷା ଗୁଡ଼ିକ ରହିଲା ୟୁରୋପ ମହାଦେଶରେ, ଫରାସୀ, ସ୍ପାନିଶ, ଇଟାଲିଆନ, ରୋମାନିଆନ ଏବଂ ରୋମାନିଆନ ଇତ୍ୟାଦି ଏଇ ଭାଷା ଗୁଡ଼ିକରେ, ତେବେ ଲାଟିନ୍ ଭାଷା ଜରିଆରେ ଏଇସବୁ ମଧ୍ୟ ଏମାନଙ୍କ ମଧ୍ୟରେ ଯେଉଁ ଗୋଟେ ପାରିବାରିକ ସମ୍ପର୍କ ଅଛି, ତାହା ଏଠି ଦେଖେଇ ଦିଆଯାଇଛି। ତେଣୁ ଆମେ ଏଇଟାକୁ ଦେଖିବା। ପ୍ରଥମେ ଲାଟିନ୍ ଭାଷା, ଲାଟିନ୍ ପରେ ଆସିଲା ଫରାସୀ, ତାପରେ ହେଲା ସ୍ପାନିଶ, ତାପରେ ହେଲା ଇଟାଲିଆନ, ରୋମାନିଆନ। ରୋମାନିଆନ। ତେବେ ପ୍ରଥମେ ଗୋଟିଏ ଶବ୍ଦକୁ ଆମେ ଦେଖିବା। ଲାଟିନ୍ ଭାଷାରେ ଫିଲୋସ୍, FILLUS, ଏହାର ଅର୍ଥ ହେଉଛି ପୁତ୍ର। ଫରାସୀ ଭାଷାରେ ତାକୁ କରାଗଲା ଫିଲ୍ସ। ଫିଲ୍ସ। ସ୍ପାନିଶ ଭାଷାରେ ହେଉଛି ହିଜୋ। ଇଟାଲିଆନ ହେଲା ଫିଗ୍ଲୋ। ତାପରେ ହେଲା ରୋମାନିଆନ ଭାଷାରେ ଫାଇନ୍। ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେ ୟୁରୋପ ମହାଦେଶରେ ହିଁ ସବୁବେଳେ ଭାଷାର ବିକାଶ, ଭାଷାର କ'ଣ, ସାହିତ୍ୟର ସବୁଥିରେ ବିକାଶ ଘଟିଛି ପ୍ରଥମେ। ତେଣୁ ଲାଟିନ୍ ଭାଷା, ଫରାସୀ, ସ୍ପାନିଶ, ଇଟାଲିଆନ ଆଉ ରୋମାନିଆନ ଏଇ ଭାଷା ଗୁଡ଼ିକ ଭିତରେ ଆମେ ଦେଖିଥାଏ ଗୋଟିଏ ଶବ୍ଦର କିଭଳି ସମ୍ପର୍କ ପରସ୍ପର ସହିତ ରହିଛି। ଫାଲିସ୍, ଫାଲିସ୍ ଭାଷା ହେଉଛି ଲାଟିନରେ, ଆଉ ତା ଫିଲସ୍, ଫିଲସ୍ ହେଉଛି ଲାଟିନ୍ ଭାଷାରେ, ଯାହାର ଅର୍ଥ ହେଉଛି ପୁତ୍ର। ସେଟା ଫରାସୀ ଭାଷାରେ ହେଉଛି ଫିଲ୍ସ, ଏଥିରେ ହେଉଛି ହିଜୋ, ଏଥିରେ ହେଉଛି ଫିଗ୍ଲୋ, ତାପରେ ହେଲା ଫେନ୍। ତେବେ ଏଇଭଳି ଭାବରେ ଆମେ ଦେଖିଲେ ଯେ ପରସ୍ପର ସହିତ ସେମାନଙ୍କର ସମ୍ପର୍କ କେମିତି ରହିଛି। ଭାଷା ଏଇଟା ହେଉଛି ତାର ଅର୍ଥ। ସେଇ ସବୁ ଯେଉଁ ଅଛି ତାଙ୍କର ଶବ୍ଦ, ସେଇ ଶବ୍ଦର ଉଚ୍ଚାରଣ ଅନୁସାରେ ସେମାନେ କେମିତି ଭାଷାକୁ ବାନ୍ଧିକି ରଖିଛନ୍ତି, ସେଇ ଜିନିଷଟା ଦେଖିବାକୁ ମିଳୁଛି। ତେବେ ଏହି ଆଧାରରେ ଆମେ ଦେଖିବା, ସଂସ୍କୃତ ଭାଷା ଜରିଆରେ ଓଡ଼ିଆ, ବଙ୍ଗଳା, ଅସମିଆ ଭାଷା ମଧ୍ୟରେ ଏକ ପାରିବାରିକ ସମ୍ପର୍କ ଅଣାଯାଇପାରେ। ୟାର ଯେମିତି ପାରିବାରିକ ସମ୍ପର୍କ ଅଣାଗଲା ଏସବୁ ଗୁଡ଼ିକର, ସେମିତି ଓଡ଼ିଆ ସାହିତ୍ୟରେ ମଧ୍ୟ ପାରିବାରିକ ସମ୍ପର୍କ ଅଣାଯାଇପାରେ। ଏଥର ଦେଖିବା ଯେ ଏଇ ଆଧାରରେ ସଂସ୍କୃତ ଭାଷା ଜରିଆରେ କେମିତି ଓଡ଼ିଆ ଆଉ ବଙ୍ଗଳା, ଆସାମିଆ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ଅଛି। ଏଇଟା ତ ଗଲା ପାଶ୍ଚାତ୍ୟ ଭାଷା ସହିତ ପରସ୍ପର ସମ୍ପର୍କ। ବର୍ତ୍ତମାନ ଦେଖିବା ସଂସ୍କୃତ ଓଡ଼ିଆ, ସଂସ୍କୃତ ଓଡ଼ିଆ, ଓଡ଼ିଆ ଭାଷା, ତାପରେ ଆସିଲା ଆମର ବଙ୍ଗଳା, ଆଉ ଗୋଟେ ହେଲା ଆସାମିଆ, ଆସାମିଆ ଭାଷା। ଏମାନଙ୍କ ଭିତରେ ମଧ୍ୟ ପାରିବାରିକ ସମ୍ପର୍କ କିଛି ଦେଖିବା। ସଂସ୍କୃତ ଭାଷା ସହିତ ଓଡ଼ିଆ, ବଙ୍ଗଳା, ଆସାମିଆ ଭାଷାର ସମ୍ପର୍କ ରହିଛି। ଦେଖିବା, ଗୋଟେ ଆମେ ସେଭଳିଆ କରିଦେବା, ପାରା ଯେଉଁ କଲମ କରିଦେବା। ଧର ସଂସ୍କୃତରେ ଗୋଟିଏ ଶବ୍ଦ ଅଛି, ତା ନାଁ ସେଇଟା ହେଉଛି ସଭା। ଓଡ଼ିଆରେ ବି ମଧ୍ୟ ଆମେ ତାକୁ କହୁଛନ୍ତି ସଭା। ବଙ୍ଗଳାରେ ମଧ୍ୟ କୁହାହେଉଛି ସଭା। ତାପରେ ହେଲା ଆସାମିଆ ଭାଷା। ଆସାମିଆ ଭାଷା ମାନେ ଆସାମିଆ ଭାଷାରେ ଏଇଟା ହେଉଛି ହଉ, ହଭା, ଭୁଲ କହିଲି, ହଭା। ଦେଖ, ସଂସ୍କୃତରେ ଯେଉଁଟା ସଭା, ଓଡ଼ିଆରେ ସେଇଟା ସଭା, ବଙ୍ଗଳାରେ ମଧ୍ୟ ସଭା, କିନ୍ତୁ ଅସମିଆ ଭାଷାରେ ହେଉଛି ହଭା। କିନ୍ତୁ ଏ ପରସ୍ପର ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ସେମିତି ଧର ଶତାୟୁ, ଗୋଟିଏ ହେଲା ମାନେ ଶତାୟୁ, ତାପରେ ଆସିଲା ଆମର ଓଡ଼ିଆରେ ମଧ୍ୟ ହେଲା ଏଟା ଶତାୟୁ, ବଙ୍ଗଳା ଭାଷାରେ ମଧ୍ୟ ହେଲା ଶତାୟୁ, କିନ୍ତୁ ଅସମୀୟ ଭାଷାରେ ହେଲା ହତାୟୁ। ହେଲା, ଏଇଭଳି ଭାବରେ କ'ଣ ହେଇଛି ନା ଏମାନେ ପରସ୍ପର ଭାଷା ସହିତ ସମ୍ପର୍କିତ ହେଇକରି ଅଛନ୍ତି। ପରିବାର ଭଳି ସେମାନଙ୍କ ଭିତରେ ସବୁ ପ୍ରକାରର ଭାଷାର ବିକାଶ ଚାଲିଛି। ତେବେ ଲାଟିନରେ ଏଫ୍, ସ୍ପାନିଶ ଭାଷାରେ ଏଚ୍ ହେଇଯାଇଛି। ଲାଟିନ୍ ଭାଷାରେ ଯେଉଁଟା ଏଫ୍ ଅଛି, ସ୍ପାନିଶ ଭାଷାରେ ତାର ଫାର୍ଷ୍ଟ ଲେଟରଟା କ'ଣ ହେଇଯାଇଛି? ଏଚ୍ ହେଇଯାଇଛି। ଏବଂ ପ୍ରତ୍ୟେକ ଗୋଟିଏ ଗୋଟେ ସଂଘର୍ଷ ଧ୍ୱନି। ଏହିପରି ବିଚାର କରି କୁହାଯାଇପାରେ ଯେ ଯେଉଁ ଫରାସୀ, ସ୍ପାନିଶ, ଇଟାଲିଆନ, ରୋମାନିଆନ ପରସ୍ପର ସହିତ ସେମାନଙ୍କର ସମ୍ପର୍କ ରହିଛି ଏବଂ ଓଡ଼ିଆ, ବଙ୍ଗଳା, ଆସାମିଆ ଭିତରେ ମଧ୍ୟ ଦ୍ରାବିଡ଼ ସମ୍ପର୍କ ରହିଛି। ପରସ୍ପର ସହିତ ଶବ୍ଦ ଗୁଡ଼ିକର ଭାଷା ଗୁଡ଼ିକର ସମ୍ପର୍କ ରହିଛି। ତେବେ ବର୍ଣ୍ଣଗତ ଏବଂ ଶବ୍ଦଗତ ସାମର୍ଥ୍ୟରେ ବିଭିନ୍ନ ପ୍ରକାର ଯେଉଁ ସାମ୍ୟ ଯେଉଁ ପାରିବାରିକ ରହିଛି, ପାରିବାରିକ ସମ୍ପର୍କ ଆମେ ଦେଖିଲେ ଭାଷା ଭାଷା ମଧ୍ୟରେ, ସେଥିରେ ଓଡ଼ିଆ ତେଲୁଗୁ ଭିତରେ ଭାଷାର ରହିଛି, ସମ୍ପର୍କ ରହିଛି। ଆଉ ଓଡ଼ିଆ ଇଂରାଜୀ ପରସ୍ପର ସହିତ ଭାଷାର ସମ୍ପର୍କ ରହିଛି। ତେଣୁ କୁହାଯାଏ ଏହା ହେଉଛି ଓଡ଼ିଆ ଇଂରାଜୀ ଏକ ପରିବାରର ଭାଷା ବୋଲି କହିବା ଭୁଲ ହେବ, କାରଣ ପାରିବାରିକ ସମ୍ବନ୍ଧ ଲାଗି ଶବ୍ଦାବଳୀ ମଧ୍ୟରେ କେତେଗୁଡ଼ିଏ ନିହାତି ଅତ୍ୟାବଶ୍ୟକୀୟ ଶବ୍ଦ ରହିବା ଉଚିତ। ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ, ତୁମେମାନେ ଏଇ ଭିଡ଼ିଓଟା ଦେଖିଲେ ତୁମମାନଙ୍କର କିଛି ଆସିବ, ମନ ବୁଝିପାରିଲା ଭଳିଆ କିଛି ତୁମେ ୟା ଭିତରେ ଉପାଦାନ ପାଇବ, ତୁମ ପରୀକ୍ଷା ପାଇଁ ଉପଯୋଗୀ। ତେଣୁ ତୁମେମାନେ ସମସ୍ତେ ତାକୁ ପଢ଼ିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।